ଏବେ କାମ ବାଜିଲା, ଟିକେ ନାଚ କରୁଥିଲୁ। କୋଉ ଗୀତ ଶିଖେଇଥିଲି କି? ଓହୋ, ଆମେ ଗଢିବୁ, ଆମେ ଗଢିବୁ, ଯୋଉଟା ଶିଖେଇଲା, ଭଲରେ ଶିଖେଇଲା ନା କଣ କିଛି ଭୁଲ ଭାଲ ଥିଲା? ହଉ, ଟିକେ କ୍ଲାସ ସରିଲା ପରେ ଆଉ ଥରେ ପୁଣି ସେ ଗୀତ ବାବଦରେ ପ୍ରାକ୍ଟିସ କରିବା। ଏବେ ଟିକେ ପାଠ ପଢିବା। କହିଥିଲେ ନା ଗଣିତ ପଢେଇ ବୋଲି? ମାନେ ସମସ୍ତେ ଜାଣିଥିବ ତ୍ରିଭୁଜ। ଏ ତ୍ରିଭୁଜ, ତ୍ରିଭୁଜ ଦେଖିବାକୁ କେମିତିକା? ସିଙ୍ଗଡ଼ା ଭଳିଆ। ଦେଖ, ତ୍ରିଭୁଜ ଦେଖିବାକୁ, ତମେ ତ ଖାଉଛ ସିଙ୍ଗଡ଼ା, ସିଙ୍ଗଡ଼ା ଭଳିଆ। ପରଟା ହଉଛି, ପରଟା ଗୋଟେ ତ୍ରିଭୁଜର ଉଦାହରଣ, ସିଙ୍ଗଡ଼ା ବି ଗୋଟେ ତ୍ରିଭୁଜର। ହଁ, ଗୋଲ ଗୋଲ ପରଟା କରୁଛି, ତାର ବି କୋଉ ଗୋଲ କରୁଛି? ଏମିତିକା କରୁଛନ୍ତି ମା। ତାହେଲେ ଏଇଟାକୁ କହିବା ତ୍ରିଭୁଜ, ଏଇଟାକୁ କହିବାନି। ଏଇଟାକୁ କଣ କହିବା? ବୃତ୍ତ। କଣ କହିଲେ? ବୃତ୍ତ। ପରଟା, ରୁଟି, କାକେରା, ଆରିସା, ଏଗୁଡାକ ସବୁ ବୃତ୍ତର ଉଦାହରଣ। ଖାଉଛ ନା ନାହିଁ? ଖାଇଛ? ତାହେଲେ ଆଜି।